ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ୭ ଦଫା ଦାବି ନେଇକରି ବରଗଡ଼ ଜିଲ୍ଲାପାଳ ଅଫିସରେ ଧାରଣା ଦିଆଯାଇଥିଲା। ଚାଷୀ ନେତା ରମେଶ ମହାପାତ୍ର କାଣା କହୁଛନ୍, ଆସୁନ୍ ଜାନ୍ମା।
আমার ଦାବି ରେ আমার ଦାବି।
ସବୁ ଚାଷୀର ଧାନ କିଣା আমার ଦାବି।
আমার ଦାବି, আমার ଦାବି।
ଚାଷୀ ବିରୋଧୀ ବିଜେପି ସରକାର ମୁର୍ଦାବାଦ।
ମୁର୍ଦାବାଦ।
ମୋଦି ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ସବୁ ଚାଷୀକେ ଟୋକନ ଦିଆ ଆମର ଦାବି। ଟୋକନ କାଟ ମୋଦି ସରକାର ମୁର୍ଦାବାଦ। ତ ମୋହନ ମୋଦି ସରକାର ମୁର୍ଦାବାଦ। ସବୁ ଚାଷୀକୁ ଟୋକନ ଦିଆ ଆମର ଦାବି। ସବୁ ଚାଷୀକୁ ଟୋକନ ଦିଆ ଆମର ଦାବି। ଆମର ଏକତା ଜିନ୍ଦାବାଦ। ଆମର ଲଢ଼େଇ ଜିନ୍ଦାବାଦ। ଆମର ଲଢ଼େଇ ଜିନ୍ଦାବାଦ।
ବିଭାଗୀୟ ଅଧିକାରୀମାନଙ୍କର ସାଙ୍ଗେ କୃଷକ ସଂଗଠନ ନିର୍ବାଚିତ ପ୍ରତିନିଧି ଗୋଟେ ଆଲୋଚନାଟେ କର୍ମା ବୋଲିକରି। ଆଶ୍ଚର୍ଯ୍ୟର ବିଡ଼ମ୍ବନା ଆରୁ ଦୁଃଖର କଥା ଏଇଟା, ପରିତାପର କଥା ଏଇଟା ଯେ ବରଗଡ଼ର ଏମଏଲଏ ମାନଙ୍କର ପାଖେ ସମୟ ନିଶ୍ଚିତ ନୁହେଁ ହୁଏ। ବରଗଡ଼ର ଏମପି ଯେ ସାଂସଦ ଅଛନ୍, ଓଡ଼ିଶାରେ ସର୍ବାଧିକ ଭୋଟ ପାଇକରି ଆମେ ତାହାକେ ବିଜୟ କଲା, ଆଶୀର୍ବାଦ ଦେଲା, କୃଷକମାନଙ୍କର କଥା ବୁଝବାର ଲାଗି ତାଙ୍କର ପାଖେ ସମୟ ନିର୍ଦ୍ଧାରିତ ନୁହେଁ ହେଇପାରବାର୍। ଯେତେବେଲେ ଏଇଟା ଶୁଣିଲୁ ଯେ ସେମାନେ ଗୋଟେ ମିଳିତ ଭାବରେ ଆମକୁ ଗୋଟେ ତାରିଖ ଟେନେ ଦେଲେ, ଆମର ଭିତରେ ଲାଗଲା ଯେ ଆମେ ତ ଅଟକି ନାଇଁ ପାରୁ। ଯେହେତୁ ରବି ସିଜନର ଧାନ କିଣା ବିକା ଶେଷ ତାରିଖ ହେଉଛେ ଜୁନ୍ 30। ଜିଲ୍ଲାପାଳଙ୍କୁ ଆମେ 4 ଦିନ ତଲେ ଭେଟିକରି କହିଲୁ ଯେ ଆଜ୍ଞା, ଏମଏଲଏ ଏମପି ମାନେ ତ ଆମକୁ ସମୟ ନାଇଁ ଦେଲେ, ଆପଣ ଅଧା ଘଣ୍ଟା ସମୟ ଦଉନ୍, କାଣା ଅସୁବିଧା ହେଇଛେ ଆମେ ଜାନବାର ଲାଗି ଚାହୁଁଛୁ, ସମାଧାନର ବାଟ ବାହାର କରୁନ୍। ଆମକୁ ଜିଲ୍ଲାପାଳ ବି ବରଗଡ଼ର ଆମକୁ ସମୟ ନାଇଁ ଦେଲେ। ଅଧା ଘଣ୍ଟା ଆଲୋଚନା କରବାର ଲାଗି ବରଗଡ଼ ଜିଲ୍ଲାପାଳ ପାଖେ ସମୟ ନାଇଁନ। ବରଗଡ଼ର ବିଧାୟକ, ଜିଲ୍ଲାର ବିଧାୟକ, ଏମପି ପାଖେ ସମୟ ନାଇଁନ ଚାଷୀମାନଙ୍କର କଥା ଆଲୋଚନା କରବାର ଲାଗି। ଆମେ ଅସନ୍ତୋଷ ହେଇଛୁ ଏବଂ ଚାଷୀମାନଙ୍କର ସମସ୍ୟାର ସମାଧାନ କର ବୋଲିକରି ଆଜି ଏଇ ଜାଗାରେ ଆମେ ଧାରଣାରେ ବସିଛୁ। ଯଦି ଆମର ଦାବି ପୂରଣ ନାଇଁ ହେବା, ଆନ୍ଦୋଳନ ଆଇବା ଦିନରେ ଦୁର୍ବାର ହେବା, ଭୟଙ୍କର ହେବା, ଏଇଟା ଆଜି ଆମେ ଘୋଷଣା କରୁଛୁ।
ଆମକୁ ଟିକେ ସାଇଡ୍ ଦେଇଦଉନ୍, ଆମେ ଯିମୁ ବାଇକ୍ ଧରବାର୍ ଲାଗି। ଟିକେ ନେଇକିରି ନାଇଁ। ବାଇକ୍ ଧରବାର୍ ଲାଗି।
ସୁନୀଲ। ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ ଶହ ଶହ ଚାଷୀ ବିଭିନ୍ନ ଗାଁର ସବୁ ବ୍ଲକରୁ ନିଜର ଦାବିକେ ନେଇକରି ଏଇ ଜାଗାକେ ଆସିଛନ୍। ଆମେ ଆଜି ସଂଯୁକ୍ତ କୃଷକ ସଂଗଠନ ତରଫରୁ ଜିଲ୍ଲାପାଳ ଅଫିସ ବରଗଡ଼ ଠାନେ 6 7 ଦଫା ଦାବି ପତ୍ରକେ ନେଇକରି ଆମେ ଧାରଣାରେ ବସିଛୁ। ପହିଲା ଦାବି ହଉଛେ କେନ୍ଦ୍ରୀୟ ଟୋକନ ବ୍ୟବସ୍ଥା ସବୁ ଗଡ଼ବଡ଼। କେନ୍ଦ୍ରୀୟ ଟୋକନ ବ୍ୟବସ୍ଥା ଯେତେ ଦିନ ପର୍ଯ୍ୟନ୍ତ ଥିବା ଚାଷୀମାନେ ନ୍ୟାୟ ନାଇଁ ପାଇପାରନ୍, ଧାନ ବିକ୍ରି ସୁରୁଖୁରୁରେ ହେଇ ନାଇଁ ପାରେ। ତେଣୁକରି କେନ୍ଦ୍ରୀୟ ଟୋକନ ବ୍ୟବସ୍ଥାକେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ। ଦ୍ୱିତୀୟ କଥା ହେଉଛି ଯେତିକି ଜମି ଦେଇକରି ଚାଷୀମାନେ ପଞ୍ଜୀକୃତ ହେଇଛନ୍, ସମସ୍ତ ଜମିରେ ଟୋକନ ଦେଇକରି ଧାନ କିଣିବାର ବ୍ୟବସ୍ଥା କରାଯାଉ। 3 ନମ୍ବର ହେଉଛି ପ୍ରତ୍ୟେକ ମଣ୍ଡିରେ ଦଲାଲ ମାନେ ସକ୍ରିୟ ହେଇଯାଇଛନ୍, ଦଲାଲ ମୁକ୍ତ ଏବଂ ବିନା କଟନୀ ଛଟନୀରେ ଧାନ କିଣା ବିକା ବ୍ୟବସ୍ଥା କରାଯାଉ। ଏବଂ ଯେନ୍ ଯେନ୍ ମଣ୍ଡିରେ ଧାନ ପଡ଼ିଛେ, ବର୍ତ୍ତମାନ 7 ଲକ୍ଷ ପ୍ୟାକେଟ ଧାନ ପଡ଼ିଛେ ବିଭିନ୍ନ ମଣ୍ଡିରେ, ସେ ସମସ୍ତ ଧାନ ତୁରନ୍ତ ଘିନିବାର ବ୍ୟବସ୍ଥା କରାଯାଉ। ବର୍ଷା ସିଜନ, ତେଣୁ କରି ଯେ ମଣ୍ଡିକେ ଧାନ ଧରିକରି ହଉଛି ତାର 48 ଘଣ୍ଟା ଭିତରେ ଧାନ ଘିନିବାର ବ୍ୟବସ୍ଥା କରୁନ୍। ତାର ସାଙ୍ଗେ ସାଙ୍ଗେ ଆମର ପ୍ରମୁଖ ଦାବି ଯୋଉଟେ ହଉଛେ, ସେଟା ହଉଛେ ରାସାୟନିକ ସାର ଆବଶ୍ୟକ ମୁତାବକ ସବୁ ଚାଷୀଙ୍କୁ ଯୋଗାଇ ଦିଆଯାଉ। और 7 ନମ୍ବର ଦାବି ହଉଛେ ପ୍ରାମାଣିକ ସୁଲଭ ମୂଲ୍ୟରେ ମଞ୍ଜି, ନୂଆ ଚାଷ କରବାର ଲାଗି ସରକାର ମୁଗ, ବିରି, ମୁଗଫଲି ତାର ସାଙ୍ଗେ ଧାନ ଯୋଗାଇ ଦେଲେ ଚାଷୀମାନେ ଠିକ ଭାବରେ ଚାଷ କରିପାରିବେ ଏବଂ ଚାଷ ସମୃଦ୍ଧ ହେବା। ଯଦି ଆମର ଦାବି ପୂରଣ ନା ହେବା, ଇ ଆନ୍ଦୋଳନ ଚାଲିଛେ, ଚାଲିଥିବା, ଆନ୍ଦୋଳନ ଆହୁରି ଦୁର୍ବାର ହେବା, ଆନ୍ଦୋଳନ ପଛକେ ନାଇଁ ହଟେ।